ଦେଖନ୍ତୁ, ଇଏ ଏବେ କଟା ହବ, ବଛା ହବ। ଇଏ ରୋହି ମାଛ ନା?
ବାପା କଥା ଶୁଭାଯାଉନି।
ତା କାଟିଦେବେ। ରୋହି ମାଛ ନା? ରୋହି ମାଛ।
ସବୁ ରୋହି ମାଛ।
ଚାଲନ୍ତୁ ବାଛିବା।
800 ଟଙ୍କା ପଡ଼ିବ, 800 ଟଙ୍କା ପଡ଼ିବ। ମୁଁ 450 ଟଙ୍କା ପଡ଼ିବ।
କିଲୋ?
ନାଇଁ, ତମେ
ମମି ପୁରା ସଜେଇକି ରଖିଦେଇଛନ୍ତି ବିକା ହେଲା ଭଳି। ଏମିତି ସଜେଇକି ରଖନ୍ତିନି ବିକ୍ରି ବେଳେ?
ଭିଡ଼ିଓ କରୁଛୁ?
ଇଏ ତୁ କହିବ ନା।
ଏ ପାଇପରେ ସବୁବେଳେ କୁଆଡ଼େ ଯାଇ ଆସେ?
ପୋକ ହୁଅନ୍ତି ବା।
ଦେଖନ୍ତୁ, ମାଛ କାଟିଦେଲି। ଏଇଟା କଟା ହେଉଛି ବଡ଼ ମାଛ। ଆଉ ଏଇଠି ଗୋଟା ମାଛ ରହିଛି, ଏଇଟା ଗୋଟା ଆଜି ଫ୍ରାଏ ହେବ। ଏଇ ଦେଖନ୍ତୁ, ମୁଁ ଗୋଟେ ପିଆଜ, 2ଟା ରସୁଣ, କଞ୍ଚା ଲଙ୍କା ଦୁଇ ଚାରିଟା ଆଉ ଅଦା ଟିକେ ନେଇଯାଇଛି ଆଉ ସୋରିଷ ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଫାଷ୍ଟ। ଚାଲନ୍ତୁ। ଦେଖନ୍ତୁ, ମୁଁ ପାଣି ଏତିକି ନେଇଯାଇଛି, ଆକୁ ସବୁ ପକେଇ ନେଲି। ସୋରିଷ ଦେଖନ୍ତୁ, ମୁଁ ଏତିକି ନେଇଯାଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମାଛ ସବୁ ଧୁଆ ହେଇକି ଆସିଗଲା। ଏବେ ଭଜା ହେବ ହଳଦୀ ଲୁଣ ଗୋଳେଇକିରି। ଆଜି ନୂଆ ରେସିପି ଦେଖେଇବି ଆପଣମାନଙ୍କୁ, ଗୋଟା ମାଛ ଫ୍ରାଏ। ତ ଦେଖନ୍ତୁ, ଆଜି ଫାଷ୍ଟ ଟାଇମ୍ କରିବି, ଭଲ ହେବ କି ଖରାପ ହେବ ତ ସମସ୍ତେ ଟେଷ୍ଟ କଲା ପରେ ଜଣାପଡ଼େ। ତ ଚାଲନ୍ତୁ କରିବା। ଏଥିରେ ଗୋଟା ମାଛ ମୁଣ୍ଡ ପଡ଼ିଛି। ଆରି ଉପରେ ରଖିଦେଇଥିବା, ଏଇଟା କରିଦେବା। ଦେଖନ୍ତୁ, ମୋ ମାଛ ହେଲାଣି। ଦେଖନ୍ତୁ, ଏତେ ତେଲ ପଡ଼ିଗଲା, ଏବେ ମାଛ ପଡ଼ିବ। ଗୋଟା ମାଛ। ନା, ହବନି, ଭଜା ହବ। ହଁ, ଦେଖନ୍ତୁ ଗୋଟା ମାଛ। ଆମ ମୁଣ୍ଡ ହେଇଗଲା। ସବୁ ମାଛ ଭଜା ସରିଲା। ଆମ ଭଣଜାର ମୁଣ୍ଡ ପ୍ରିୟ। ଦେଖନ୍ତୁ, ମୁଁ ଗୋଟା ମାଛରେ ମସଲା ସେଟ୍ କରିନେଇଛି। ଏବେ ୟାକୁ ଟିକେ ହାଲକା ଭାଜି ନେବା। ଆମ ମାଛ ଏବେ ଓଲଟିଆ ହେଇଗଲା। ତ ମୁଁ ଗୋଟା ମାଛ ପକେଇଛି, ଏବେ ତାକୁ ଟିକେ ହାଲକା ଫ୍ରାଏ କରିଦେବା। ମସଲା ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ଏପଟ ସାଇଡ଼୍ ପୁରା ହେଇଗଲା। ଏବେ ସେପଟ ସାଇଡ଼୍ଟା ଟିକେ ଫ୍ରାଏ କରିଦେବା। ତାପରେ ଆମ ଗୋଟା ମସଲା ପୁରା କମ୍ପ୍ଲିଟ୍। ତାପରେ ଆମେ ଖାଇବା ଚୁକ୍ ଚୁକ୍ କରିକିରି। ଚାଲନ୍ତୁ, ଆକୁ ଏବେ କାଢ଼ି ନେବା, ହେଇଗଲାଣି।
ଓ ସେ ପାଣି ପକେଇଦେଲା। ନା, ଇଏ ଲଙ୍କା ଚୁନା ନୁହଁ, ଇଏ ଜଣା ପଡୁଛି ଇଏ ସେ କାଶ୍ମୀର ଚିଲି।
କାଶ୍ମୀର ଚିଲି ନା?
ହଁ।
ହଁ, ମୁଁ ସେ
ମୁଁ ଏଇ ଚୁନା ସବୁଥିରେ ପକାଇ।
ନା, ଇଏ କାଶ୍ମୀର ଚିଲି ବା ଜଣା ପଡୁନି।
ମୁଁ କହିଲି ଆଳୁ ଭଜାରେ ଏଇ
ହଁ, ଇଏ ବା କାଶ୍ମୀର ଚିଲି।
ଆଳୁ ଭଜାରେ ଏଇ
ଆଉ ଟିକେ ପକଉନୁ।
ମୁଁ ଆଜି ଏଇଟା ଇଏ ଚୁନା ନା ମୁଁ
ତୁ ଚୁନାଟା ଦେଖି ଜାଣିପାରୁନି। ଏ ଚୁନା ଏତେ କଲର ତ।
କଚୁଟା ଆଜି ମନେ ପକାଉ, ଆଜି ଆଣିଛନ୍ତି ମୁଁ କଚୁଟା।
ଝାଡ଼ା ହେଇନି 3 ଦିନ।
ନାଁରେ ଡାକୁନ ଟିକେ।
ଦେଖିଲୁ, ଝାଡ଼ା ହବ କହୁଥିଲି ନା ମୁଁ ତ ଗୋଟେ ଖୋଲିବି ନା। ମାନେ ଏଥିରେ ଏମିତି ମସଲା ଦିଆହେଲେ ଏମିତି ଖାଇବ ନା କଣ?
ଭାଜିଲେ ବା।
ଓହୋ, ଆଉ ଥରେ ତାକୁ ବାଡ଼େଇଲେ।
ଗୋଳେଇ ନା ଗୋଳଉନ।
ଜାଳ ତ ବୋଉ, ଜାଳ ତ ଖୋଲିବନି, ସେ ଜଳୁନି। ଆଳୁ ପକେଇଲେ ସିଏ ନା ଜାଳିବ ତାକୁ।
ଏବେ ଏଥିରେ ଆଳୁ ପଡ଼ିବ। ଦେଖନ୍ତୁ, ଫୁଟିଲାଣି, ଏବେ ମାଛ ପଡ଼ିବ।
ଗାଜର ଗୁଡ଼ା ଭାତ କରିକି ଚୁବୁଛି ନେଇ। ଫୋନ ଉପରେ ଫୋନ ଅଛି। ତୁ ଏବେ ଭାତ ବାଢ଼େ, ଭାତ ବାଢ଼। ଓଜାଡ଼ି ଦଉନୁ ଥାଳି ଧରିକି।
ଚୁନା ମାଛ ଅଛି।
କାକୁଡ଼ି ଦେ, କାକୁଡ଼ି।
ଦେଖନ୍ତୁ, ସବୁ ମାଛ ପଡ଼ିଗଲା, ଏବେ ଘୋଡ଼େଇ ନେବା।